ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର ବିଜୟ ଘଟିଛି। ଗୁମାସ୍ତା ରାଜର ପତନ ଘଟିଛି ବା ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯେଉଁ ଗୁମାସ୍ତା ରାଜ ଦେଖିବାକୁ ମିଳିଥିଲା ଗତ ଗୋଟିଏ ଦଶନ୍ଧି ଧରି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ବେଶ ପପୁଲାର ଥିଲେ, କିନ୍ତୁ ତାଙ୍କ ଶାସନରେ ଗୁମାସ୍ତାମାନଙ୍କର ଗୋଟେ ରାଜ ଚାଲିଥିଲା। ମୋହନ ମାଝୀ ହେଉଛନ୍ତି ସେହି ବ୍ୟକ୍ତିତ୍ୱ, ବିଧାନସଭାରେ ସରକାରୀ ଦଳ ବିଜୁ ଜନତା ଦଳକୁ ଥରକୁ ଥର ଆକ୍ରମଣ କରୁଥିଲେ। ଯେ ବିଜୁ ଜନତା ଦଳ ଯେଉଁ ମହିଳା କାର୍ଡ଼ ଖେଳୁଥିଲା, ଉପକୂଳ ଓଡ଼ିଶାର ଜଣେ ବେଶ ଶକ୍ତିଶାଳୀ ମହିଳା ନେତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ କରି ବିଜୁ ଜନତା ଦଳର ଯେଉଁ ମହିଳା କାର୍ଡ଼ ଖେଳିବା ଯେଉଁ ଧାରାକୁ ଭାଙ୍ଗିବାକୁ ଚେଷ୍ଟା କରିଛି ଯେ ନବୀନଙ୍କ ଭଳି ମୋହନ ବାବୁ ହେଇପାରିବେ ନାହିଁ। କିନ୍ତୁ ମୋହନ ବାବୁଙ୍କ କ୍ଷେତ୍ରରେ ତାହା ହେବ ନାହିଁ। ମୋହନ ବାବୁ ପ୍ରତିଟି ଓଡ଼ିଆ ସହିତ ଓଡ଼ିଆରେ ହିଁ ମତ ବିନିମୟ କରିବେ, ଏ ଭରସା ଆମର ବିଶ୍ୱାସ ଅଛି। ଏବଂ ମୋହନ ବାବୁ ନବୀନଙ୍କ ଭଳି ନବାଗତ ନୁହନ୍ତି, ତାଙ୍କର ରାଜନୀତିରେ ଅଭିଜ୍ଞତା ଅନୁଭବ ବି ଅଛି, ତାଙ୍କର ପ୍ରଶାସନିକ ଦକ୍ଷତା ବି ଅଛି, ତାଙ୍କ ନାଁରେ କୌଣସି ଦୁର୍ନୀତିର କାଳିମା ବି ନାହିଁ। ଅର୍ଥାତ୍ ସେ ଜଣେ ଦୁର୍ନୀତିମୁକ୍ତ ଦକ୍ଷ ପ୍ରଶାସକ ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ ନିଜର କାର୍ଯ୍ୟଧାରାକୁ ଆଗକୁ ବଢ଼େଇବେ ବୋଲି ଆମର ଆଶା। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି। ବନ୍ଧୁବର୍ଗ, ଆଜି ଅପରାହ୍ନରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ନେବେ। ସାରା ରାଜ୍ୟରେ ମୋହନ ମାଝୀ ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଶପଥ ନେବାକୁ ଯାଉଛନ୍ତି, ତାଙ୍କୁ ନେଇ ବେଶ ଚର୍ଚ୍ଚା, ବେଶ ଆନନ୍ଦର ଲହର। ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ବି ଶପଥ ନେବେ। ଜଣେ ହେଉଛନ୍ତି କନକବର୍ଦ୍ଧନ ସିଂହଦେଓ ବଲାଙ୍ଗୀରର, ଆଉ ଜଣେ ହେଉଛନ୍ତି ନିମାପଡ଼ାର ପ୍ରଭାତୀ ପରିଡ଼ା, ଦୁଇ ଉପମୁଖ୍ୟମନ୍ତ୍ରୀ। ବନ୍ଧୁବର୍ଗ, ପ୍ରଥମେ ମୋହନ ମାଝୀଙ୍କଠୁ ଆରମ୍ଭ କରିବା, ଯିଏ ଆମର ନୂଆ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଓଡ଼ିଶାର ଜଣେ ଓଡ଼ିଆ ଲୋକ, ସେ ପୁଅ ଆଉ ହୁଅନ୍ତୁ ବା ଝିଅ, ସେ ହିଁ ମୁଖ୍ୟମନ୍ତ୍ରୀ ହେବେ। ଖାଣ୍ଟି ଓଡ଼ିଆ, ଯାହାଙ୍କ ମୁହଁରେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଓଡ଼ିଆ ଭାଷା ଥିବ, ଯାହା 24 ବର୍ଷ ଭିତରେ ଦେଖିବାକୁ ମିଳିନଥିଲା। ସବୁବେଳେ ଇଂରାଜୀ ଶବ୍ଦର ବ୍ୟବହାର ହେଉଥିଲା। ଆମେ ସେ ଦିଗକୁ ଯିବା ନାହିଁ। ଯେ ପ୍ରଥମ କଥାଟି ହେଉଛି ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର ବିଜୟ ଘଟିଛି। ଗୁମାସ୍ତା ରାଜର ପତନ ଘଟିଛି ବା ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯେଉଁ ଗୁମାସ୍ତା ରାଜ ଦେଖିବାକୁ ମିଳିଥିଲା ଗତ ଗୋଟିଏ ଦଶନ୍ଧି ଧରି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ବେଶ ପପୁଲାର ଥିଲେ, କିନ୍ତୁ ତାଙ୍କ ଶାସନରେ ଗୁମାସ୍ତାମାନଙ୍କର ଗୋଟେ ରାଜ ଚାଲିଥିଲା, ତାର ପୂର୍ଣ୍ଣଚ୍ଛେଦ ଘଟିଲା। ଆଉ କ'ଣ ଦେଖିବାକୁ ମିଳିଲା? କଥାଟି ହେଉଛି ମୋହନ ମାଝୀ କ'ଣ, ମୋହନ ମାଝୀକି କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ କାହିଁକି ମନୋନୀତ କଲେ? ବିଧାୟକ ଦଳ ବୈଠକରେ କାହିଁକି ସର୍ବସମ୍ମତିକ୍ରମେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା କାହିଁକି? ମୋହନ ମାଝୀ ହେଉଛନ୍ତି ଜଣେ ଦକ୍ଷ, ଯାହାଙ୍କ ଭିତରେ ପ୍ରଶାସନିକ ଦକ୍ଷତା ଅଛି, ସ୍ୱଚ୍ଛତା ଅଛି, ଆଉ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ତାଙ୍କ ପାଖରେ ଅଛି, ଯାହାକୁ ଅତି ଗମ୍ଭୀର ଭାବେ, ଅତି ସନ୍ତର୍ପଣରେ ତାହାକୁ ବିଚାର କରିଛି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦି ଯାହା କହିକି ଯାଇଥିଲେ ତାହା ହିଁ କରିକି ଦେଖିଲେ। ପାର୍ଟି ୱିଥ୍ ଡିଫରେନ୍ସ ତାର ବି ପ୍ରମାଣିତ କଲେ। ଭାରତୀୟ ଜନତା ପାର୍ଟି ଅନ୍ୟ ଦଳଠାରୁ ଭିନ୍ନ, ଏ କଥା ପ୍ରମାଣିତ ହେଲା ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ କରିବା ପରେ ପ୍ରମାଣିତ ହେଲା। ଆପଣ କହିପାରନ୍ତି ଯେ କ'ଣ ପାର୍ଟି ୱିଥ୍ ଡିଫରେନ୍ସ ବା ଦଳର କ'ଣ ଭିନ୍ନତା ଅଛି ବିଜେପି ଆଉ ବିଜେଡ଼ି କଂଗ୍ରେସ ଭିତରେ? ଏଇ ହେଉଛି ଭିନ୍ନତା ଯେ ଏଠି ପରିବାରବାଦ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ କିଛି ମାସ ପୂର୍ବରୁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଯେଉଁ ବିଧାନସଭା ନିର୍ବାଚନ ହେଲା, ସେଥିରେ ଲବି କାମ କରିବାକୁ ଦେଲେ ନାହିଁ। ଲବି ଗୋଟେ ବଡ଼ ହାଇ ପ୍ରୋଫାଇଲ୍ ଏବଂ ହେଭି ୱେଟ୍ ମାନଙ୍କର ଗୋଟେ ଲବି ଥାଏ ଯେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ଆପଣ ଦେଖିଥିବେ, କଂଗ୍ରେସ କ୍ଷେତ୍ରରେ ଦେଖିଥିବେ, ବିଜେପିରେ ତ ପରିବାରବାଦ ନା ବିଜେଡ଼ିରେ ତ ପରିବାରବାଦ, ଏକଥା ଆପଣ ସମସ୍ତେ ଦେଖିଲେ 25 ବର୍ଷ ଧରି। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଏବଂ କେନ୍ଦ୍ର ନେତୃତ୍ୱ ଓଡ଼ିଶାରେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ କରି ଯେଉଁ ବାର୍ତ୍ତାଟି ଦେଲେ, ତାହା ହେଉଛି ଏଠି ଲବି କାମ କରେ ନାହିଁ। ଭାରତୀୟ ଜନତା ପାର୍ଟିରେ ଲବି ବା ହାଇ ପ୍ରୋଫାଇଲ୍, ହାଇ ହେଭି ୱେଟ୍ ମାନଙ୍କର ଲବି ଏଠି କାମ କରେନି। ଏଠି ଜଣେ ସାଧାରଣ ସରପଞ୍ଚଟିଏ, ଯିଏ ପୂର୍ବରୁ ସରପଞ୍ଚ ଥିଲେ ଏବଂ ଅତି ସାଧାରଣ, ଯାହାଙ୍କ ନାଁ ଚର୍ଚ୍ଚାରେ ନଥିଲା, ଯାହାଙ୍କୁ କେହି ଗଣମାଧ୍ୟମ ବି ବିଶ୍ୱାସ କରୁନଥିଲେ, ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରିଛନ୍ତି ମୋହନ ମାଝୀ। ମୋହନ ମାଝୀ ଚାରିଥରର ବିଧାୟକ। ମୋହନ ମାଝୀ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଥିଲେ। ମୋହନ ମାଝୀ ଡେପୁଟି ବିରୋଧୀ ଦଳ ଡେପୁଟି ଚିଫ୍ ଥିଲେ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ବି ଥିଲେ। ତାଙ୍କ ଭିତରେ ପ୍ରଶାସନିକ ଦକ୍ଷତା ବି ଅଛି। ମାଷ୍ଟର ଷ୍ଟ୍ରୋକ୍ ଦେଇଛନ୍ତି ବିଜେପି। କାହାକୁ? କଂଗ୍ରେସ ଆଉ ବିଜୁ ଜନତା ଦଳ। କ'ଣ ନା ଜଣେ ଆଦିବାସୀଙ୍କୁ, ପୁଣି ଆଦିବାସୀ ଯେଉଁ ଅଞ୍ଚଳରେ ସବୁଠୁ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ପଛୁଆ ଲୋକ ଅଛନ୍ତି, ସେଇ ଅଞ୍ଚଳରୁ ଜଣଙ୍କୁ ପ୍ରତିନିଧିଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି ମୋହନ ମାଝୀ। ମୋହନ ମାଝୀ କାହିଁକି କେନ୍ଦ୍ର ନେତୃତ୍ୱ ବା ମୋଦିଙ୍କ ଦୃଷ୍ଟିକି ଆସିଲେ? କାହିଁକି ଧର୍ମେନ୍ଦ୍ର ବାବୁଙ୍କ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ପ୍ରଶଂସିତ ହେଲେ? କାହିଁକି ମନମୋହନ ସାମଲ ମଧ୍ୟ ତାଙ୍କୁ ପ୍ରଶଂସା କଲେ? କାହିଁକି ବିଧାୟକ ଦଳ ବୈଠକରେ ତାଙ୍କୁ ସର୍ବସମ୍ମତି କ୍ରମେ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ମନୋନୀତ କରାଗଲା? ମୋହନ ମାଝୀ ହେଉଛନ୍ତି ସେହି ବ୍ୟକ୍ତିତ୍ୱ, ବିଧାନସଭାରେ ସରକାରୀ ଦଳ ବିଜୁ ଜନତା ଦଳକୁ ଥରକୁ ଥର ଆକ୍ରମଣ କରୁଥିଲେ ଏବଂ ତାଙ୍କ ଶାଣିତ ଯୁକ୍ତିରେ ଶାସକ ବିଜୁ ଜନତା ଦଳ ଥରହର ହେଉଥିଲା। ସେ ଥରେ ପଚାରିଥିଲେ ସରକାରଙ୍କୁ, ଆପଣ ତ 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରିଛନ୍ତି, ତା ଭିତରୁ କେତେ ଜଣ ମହିଳା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେଉଛନ୍ତି, ଅର୍ଥାତ୍ ଆୟକର ଦେଉଛନ୍ତି? ଏହି ପ୍ରଶ୍ନରେ ହଡ଼ବଡ଼ ହେଇଯାଇଥିଲା ସରକାରୀ ଦଳ ଓ କଳ। କାରଣ ବିଜୁ ଜନତା ଦଳ ଯେଉଁ କାର୍ଡ଼ଟି ଖେଳୁଥିଲା, ମହିଳା କାର୍ଡ଼, ତାକୁ ଯେମିତି ଗୋଟେ ଆଘାତ ଦେଲା ଭଳି ତାକୁ ଭାଙ୍ଗିଦେବା ପାଇଁ ମୋହନ ବାବୁଙ୍କର ଯୁକ୍ତି ସେଦିନ କେବଳ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହେଉନଥିଲା, ଜାତୀୟ ଗଣମାଧ୍ୟମ ମଧ୍ୟ ମୋହନ ବାବୁଙ୍କୁ ବେଶ ପ୍ରଶଂସା କରିଥିଲା। କାରଣ 70 ଲକ୍ଷ ମହିଳା ସାମାଜିକ କ୍ଷେତ୍ରରେ ସଶକ୍ତ ହୋଇଛନ୍ତି ସତ, କିନ୍ତୁ ଆର୍ଥିକ କ୍ଷେତ୍ରରେ କେତେ ସ୍ୱାବଲମ୍ବୀ ଆଉ କେତେ ସଶକ୍ତ ହୋଇଛନ୍ତି, ସେଇ କଥା ମୋହନ ବାବୁ ପଚାରିଥିଲେ। ମୋହନ ବାବୁ ବିଧାନସଭାରେ ପଚାରିଥିଲେ ଡିଏମ୍ଏଫ୍ ଫଣ୍ଡ କଥା, ଅର୍ଥାତ୍ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଜିଲ୍ଲା ଖଣିଜ ପାଣ୍ଠି ସମ୍ପର୍କରେ ପ୍ରଶ୍ନ ପଚାରିକି ସରକାରକୁ କାଠଗଡ଼ାକୁ ଠିଆ କରିଥିଲେ। କ'ଣ ଥିଲା ସେଇଟା ନା ଜିଲ୍ଲା ଖଣିଜ ପାଣ୍ଠିର ଯେଉଁ ଜିଲ୍ଲାରେ ଲୋକଙ୍କର ଅର୍ଥନୈତିକ ବିକାଶ ହୋଇପାରୁନି, ଲୋକ ସ୍ୱାବଲମ୍ବୀ ହୋଇପାରୁନାହାନ୍ତି, ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ସେ ଜିଲ୍ଲାରେ ଯଦି ସେଇ ପାଣ୍ଠିର ସଦୁପଯୋଗ ହୋଇପାରିଥାନ୍ତା, ତାହେଲେ କେନ୍ଦୁଝର ହେଉ, ମୟୂରଭଞ୍ଜ ହେଉ, ଯେଉଁ ଅଞ୍ଚଳ ପଛୁଆ ଅଛି ଆର୍ଥିକ କ୍ଷେତ୍ରରେ, ସେଗୁଡ଼ିକ ଆଜି ବିକଶିତ ହୋଇପାରିଥାନ୍ତା। କିନ୍ତୁ ତାହା ହେଲା ନାହିଁ। ଏ ସମ୍ପର୍କରେ ମୋହନ ବାବୁ ପ୍ରଶ୍ନ ପଚାରି ସରକାରୀ କଳକୁ ଅଡ଼ୁଆରେ ପକାଇଥିଲେ। ତେବେ ଭାରତୀୟ ଜନତା ପାର୍ଟି ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବା ଦେଇଛି, ତାହା ହେଉଛି ଆଉ ଗୋଟିଏ କଥା ଯେ ବିଜୁ ଜନତା ଯେଉଁ ଦଳ ଯେଉଁ ମହିଳା କାର୍ଡ଼ ଖେଳୁଥିଲା, ଉପକୂଳ ଓଡ଼ିଶାର ଜଣେ ବେଶ ଶକ୍ତିଶାଳୀ ମହିଳା ନେତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ କରି ବିଜୁ ଜନତା ଦଳର ଯେଉଁ ମହିଳା କାର୍ଡ଼ ଖେଳିବା ଯେଉଁ ଧାରାକୁ ଭାଙ୍ଗିବାକୁ ଚେଷ୍ଟା କରିଛି। ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବିଜେପି ଏଥର ବହୁତ ଭଲ କରିଛି, 2019 ଠାରୁ ଆହୁରି ଭଲ କରିଛି। ଏବେ ସେଇ ଜାଗାରୁ କନକ ବର୍ଦ୍ଧନ ସିଂଦେଓଙ୍କ ଭଳି ଜଣେ ଅଭିଜ୍ଞ, ଯାହାଙ୍କ ପାଖରେ ଅନୁଭବ ଅଛି, ଅଭିଜ୍ଞତା ଅଛି, ରାଜନୀତିର ପାରଦର୍ଶିତା ରହିଛି, ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିଛନ୍ତି। ଏହି ତିନୋଟି ଘଟଣାକୁ ଦେଖିଲେ ସବୁଠୁ ବଡ଼ କଥା ହେଉଛି ମୋହନ ମାଝୀ, ଯିଏ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ନିଶ୍ଚିତ ଭାବରେ ଆଦିବାସୀ କାର୍ଡ଼ କଥା କହିବା ଭୁଲ ହେବ, କାରଣ ତାଙ୍କ ପାଖରେ ପ୍ରଶାସନିକ ଦକ୍ଷତା ଅଛି, ତାଙ୍କ ପାଖରେ ସ୍ୱଚ୍ଛତା ଅଛି। ତାଙ୍କ ନାଁରେ ଖୋଦ୍ ସରକାରୀ ଯିଏ ସରକାରରେ ଥିଲେ ବିଜୁ ଜନତା ଦଳ, ତାଙ୍କ ନାଁରେ କୌଣସି ଦୁର୍ନୀତି ଅଭିଯୋଗ ଆଣିପାରିନାହାନ୍ତି। ସେ ଦୁର୍ନୀତି ଠାରୁ ବହୁତ ଦୂରରେ। ତେଣୁ ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ବୈଠକରେ ମନୋନୀତ କରାଯାଇଛି ମୁଖ୍ୟମନ୍ତ୍ରୀ ଭାବେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ନେବେ ଏବଂ ଏହାପରେ ମୋହନ ମାଝୀଙ୍କ ପାଇଁ ବଡ଼ ଆହ୍ୱାନ ବି ଅଛି, ଚ୍ୟାଲେଞ୍ଜ ବି ଅଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ସୁରକ୍ଷା, ତାହା ସେ ସମ୍ପର୍କରେ ମୋହନ ବାବୁଙ୍କ ପାଇଁ ବଡ଼ ଆହ୍ୱାନ ବି ଅଛି। ମୋହନ ବାବୁ ହୁଏତ ଶପଥ ନେବା ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଯେଉଁ କଥା କହିକି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି, ତାହା ହେଲା ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ଓ ଶ୍ରୀ ଜଗନ୍ନାଥ ସଂସ୍କୃତିର ବିକାଶର କଥା, ସୁରକ୍ଷାର କଥା। ଚାରିଦ୍ୱାର ଖୋଲା ଯିବ ଖୁବ୍ ଶୀଘ୍ର। ସାମ୍ବାଦିକମାନଙ୍କୁ 4 ବର୍ଷ କାଳ ଲୋକସଭା ଭବନକୁ ମନା କରିଦିଆଯାଇଥିଲା। ହୁଏତ ଏହି ସପ୍ତାହରେ ପୁଣି ସାମ୍ବାଦିକମାନଙ୍କ ପାଇଁ ଲୋକସଭା ଭବନ ଖୋଲା ରହିବ, ସମସ୍ତ ସାମ୍ବାଦିକମାନେ ଯିବେ। ଏବଂ ମୋହନ ବାବୁଙ୍କ ପାଇଁ ବଡ଼ ଆହ୍ୱାନ ରହିବ ଯେ ନିଶ୍ଚିତ ଭାବରେ ସାଧାରଣ ମଣିଷ ବା ସାଧାରଣ ନାଗରିକ ଯିଏ ନିଷ୍ପେଷିତ ଅବସ୍ଥାରେ ଥିଲେ, ଯିଏ ଦମନର ଶିକାର ହୋଇଛନ୍ତି, ଯିଏ ଶୋଷଣର ଶିକାର ହୋଇଛନ୍ତି, ସେମାନଙ୍କ କଥା ସେ ନିଶ୍ଚୟ ବୁଝିବେ। ଏ ଭରସା, ବିଶ୍ୱାସ ଲିଭ୍ ଲାଇଭ୍ ଓଡ଼ିଆର ଅଛି। ଲିଭ୍ ଲାଇଭ୍ ଓଡ଼ିଆ ତାଙ୍କୁ ଅତି ପାଖରେ ତାଙ୍କର କାର୍ଯ୍ୟଶୈଳୀକୁ ଦେଖିଛି, ପ୍ରଶାସନିକ ଦକ୍ଷତାକୁ ମାପିଛି। ମୋହନ ବାବୁ ନିଶ୍ଚିତ ଭାବରେ ଓଡ଼ିଶାର ସବୁ ବର୍ଗ, ସବୁ କମ୍ୟୁନିଟିର ବିକାଶ କଥାକୁ ଆଗକୁ ଦେବେ, ଆଗକୁ ଅଧିକ ଗୁରୁତ୍ୱ ଦେବେ ଏବଂ ସେ ସଫଳତା ହାସଲ କରିବେ। ଜଣେ କିଏ ସମାଲୋଚକ କହୁଥିଲେ ଯେ ନବୀନଙ୍କ ଭଳି ମୋହନ ବାବୁ ହେଇପାରିବେ ନାହିଁ। ଏଠି ଆମର ଉତ୍ତର ଥିଲା, ନବୀନ ଯେତେବେଳେ ଆସିଥିଲେ ଓଡ଼ିଶାକୁ, ନା ରାଜନୀତିର ର ଅକ୍ଷର ଜାଣିଥିଲେ, ନା ଓଡ଼ିଶାର ଭୂଗୋଳ ଇତିହାସ ସମ୍ପର୍କରେ ବୁଝିଥିଲେ। ଯଦିଓ ଶେଷ ପର୍ଯ୍ୟନ୍ତ ସେ ଓଡ଼ିଆ କହିଲେ ନାହିଁ, ଓଡ଼ିଶା ଲୋକଙ୍କୁ କେବଳ ଅଳ୍ପ ଖଣ୍ଡି ଓଡ଼ିଆ କହି ବେଶ ଶାସନରେ 24 ବର୍ଷରୁ ଅଧିକ ସମୟ ରହିଲେ। କିନ୍ତୁ ମୋହନ ବାବୁଙ୍କ କ୍ଷେତ୍ରରେ ତାହା ହେବ ନାହିଁ। ମୋହନ ବାବୁ ପ୍ରତିଟି ଓଡ଼ିଆ ସହିତ ଓଡ଼ିଆରେ ହିଁ ମତ ବିନିମୟ କରିବେ, ଏ ଭରସା ଆମର ବିଶ୍ୱାସ ଅଛି। ଏବଂ ମୋହନ ବାବୁ ନବୀନଙ୍କ ଭଳି ନବାଗତ ନୁହନ୍ତି, ତାଙ୍କର ରାଜନୀତିରେ ଅଭିଜ୍ଞତା, ଅନୁଭବ ବି ଅଛି, ତାଙ୍କର ପ୍ରଶାସନିକ ଦକ୍ଷତା ବି ଅଛି। ତାଙ୍କ ନାଁରେ କୌଣସି ଦୁର୍ନୀତିର କାଳିମା ବି ନାହିଁ। ଅର୍ଥାତ୍ ସେ ଜଣେ ଦୁର୍ନୀତିମୁକ୍ତ ଦକ୍ଷ ପ୍ରଶାସକ ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ ନିଜର କାର୍ଯ୍ୟଧାରାକୁ ଆଗକୁ ବଢ଼େଇବେ ବୋଲି ଆମର ଆଶା। ସାରା ଆମର ଖାଲି ନୁହେଁ, ସାରା ଓଡ଼ିଶାର 4.5 କୋଟିରୁ ଅଧିକ ଓଡ଼ିଆଙ୍କର ଗୋଟେ ବଡ଼ ଭରସା ଯେ ମୋଦି ତଳ ତୃଣମୂଳ ସ୍ତରର ଜଣେ ବ୍ୟକ୍ତିଙ୍କୁ, ଯିଏ ସରପଞ୍ଚ ଥିଲେ, ଯିଏ ସାଧାରଣ ବିଧାୟକ ଥିଲେ, ତାଙ୍କୁ ଆଣି ମୁଖ୍ୟମନ୍ତ୍ରୀ ଭଳି ଆସନରେ, ସର୍ବୋଚ୍ଚ ଶାସନ ବ୍ୟବସ୍ଥାର, ରାଜ୍ୟ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ପଦରେ ବସେଇଛନ୍ତି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି ଚାହା ବିକାଳିର ଛୁଆ ଭାବରେ ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେ ମଧ୍ୟ ତାକୁ ଥରକୁ ଥର ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ଯେମିତି ପ୍ରମାଣିତ କରିଛନ୍ତି, ସାଧାରଣ ବିଧାୟକ, ସାଧାରଣ କର୍ମୀ, କାର୍ଯ୍ୟକର୍ତ୍ତା ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଯେପରି ଦ୍ରୌପଦୀ ମୁର୍ମୁଙ୍କୁ, ମୟୂରଭଞ୍ଜର ସେ ଝିଅକୁ ନେଇକି ରାଷ୍ଟ୍ରପତି କରିଛନ୍ତି, ଠିକ୍ ସେଇଭଳି ଆଜି ମୋହନ ମାଝୀ ଶପଥ ନେବେ। ଆମେ ତାଙ୍କର ଶୁଭକାମନା କରୁଛୁ ଏବଂ ଓଡ଼ିଶାର ସେବା ପାଇଁ ସେ ନିଜକୁ ସମର୍ପିତ କରିବେ ଏବଂ ଯାହା ଯେଉଁ ବ୍ୟବସ୍ଥା ଦେଖିବାକୁ ମିଳିଥିଲା ଓଡ଼ିଶାରେ, ଗୁମାସ୍ତା ରାଜ, ତାର ପୂର୍ଣ୍ଣଚ୍ଛେଦ ଟାଣିବେ ଏବଂ ଯେଉଁ ବ୍ୟବସ୍ଥା ଦେଖାଯାଇଥିଲା ଯେ ଲବି ପ୍ରକ୍ରିୟା, ତାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ନିଜକୁ ଗର୍ବ ଅନୁଭବ କରିବେ ଯେ ମୋହନ ମାଝୀ ହିଁ ଜଣେ ଭଲ ଓଡ଼ିଆ, ସ୍ୱଚ୍ଛ ଓଡ଼ିଆ ଏବଂ ଓଡ଼ିଶାର ସାମୂହିକ ବିକାଶରେ ମୋହନ ମାଝୀ ଗୋଟିଏ ସ୍ୱର୍ଣ୍ଣିମ ଯୁଗ ତିଆରି କରିବେ, ନିର୍ମାଣ କରିବେ, ଏ ଭରସା ସହ ରହୁଛୁ। ନମସ୍କାର। ଆପଣ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଧନ୍ୟବାଦ ସାର୍।